ଆମର ତ ସରକାର ହେଉଛି ହର ହର ମହାଦେବ ସରକାର। ନିର୍ବାଚନ ନାହିଁ ଦରକାର, ନାହିଁ ଦରକାର, ନିର୍ବାଚନ ନାହିଁ ଦରକାର। ହର ହର ମହାଦେବ ସରକାର। ସ୍ୱୟଂମେବ ମୃଗେନ୍ଦ୍ରତା। ସିଂହର ଛୁଆ ସିଂହ ଅଟେ, ବାଘର ଛୁଆ ବାଘ ଅଟେ, ତାକୁ ନିର୍ବାଚନ ଆବଶ୍ୟକ ନାହିଁ। କୌଣସି ନିର୍ବାଚିତ ସରକାର ବର୍ଷା କରେଇ ପାରିବନି, କେବଳ ଭଗବାନ ବର୍ଷା କରେଇ ପାରିବେ। ହିନ୍ଦୁ ଯୁବକ ହେ ରାଷ୍ଟ୍ର ସେବକ, ଜାଗ ମାତୃଭୂମି ଧର୍ମ ରକ୍ଷକ, ଜାଗ ମାତୃଭୂମି ଧର୍ମ ରକ୍ଷକ। ଦେଖନ୍ତୁ, ଆମେ ଦେଖୁଥିଲେ ମିଡ଼ିଆରେ ସିରିଆ, ଇସ୍ରାଏଲ କଥା ଦେଖୁଥିଲେ, ତାପରେ ଆମ ପଡ଼ିଶା ବାଂଲାଦେଶକୁ ପଳେଇ ଆସିଲାଣି, ପଶ୍ଚିମବଙ୍ଗ, ଏମିତିକି ଓଡ଼ିଶାରେ ମଧ୍ୟ ରହୁଛନ୍ତି ବାଂଲାଦେଶୀ, ଅନେକ ବାଂଲାଦେଶୀ ଅଛନ୍ତି। କିନ୍ତୁ ସେମାନେ ଯେତେବେଳେ 30%ରୁ ଅଧିକା ହେଉଛନ୍ତି, ତାପରେ ମାରାତ୍ମକ ହେଉଛନ୍ତି। ଯେତେବେଳେ ତାଙ୍କର ଜନସଂଖ୍ୟା ବଢ଼ୁଛି, ତାପରେ ସେମାନେ ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି। ଆଉ ଯେଉଁଠି 70-30 କଥା ଅଛି, ଦେଖୁଛନ୍ତି ଆପଣ ହିନ୍ଦୁମାନଙ୍କର ଅବସ୍ଥା। ତେଣୁକରି ଯେଉଁ ହିନ୍ଦୁ, ଯେଉଁ ସାଧୁ, ଯେଉଁ ସନ୍ଥ ଲୋକମାନଙ୍କୁ ପାଣି ଦେଉଛନ୍ତି, ଲୋକମାନଙ୍କୁ ଅନ୍ନ ଦେଉଛନ୍ତି, ଲୋକମାନଙ୍କୁ ଲୁଗା ଦେଉଛନ୍ତି, ସେ ତ ବନ୍ଧୁକ ନେଇକି ବୁଲୁନାହାନ୍ତି ନା। ଆମର ଯେଉଁଟା ମାଳିକାରେ ଲେଖା ହେଇଥିଲା, ତପ ଆଉ ତୋପରେ ହୋଇବ ସମର। ମୁସଲମାନ ହାତରେ ବନ୍ଧୁକ ଅଛି, ମୁସଲମାନ ହାତରେ ତଲୱାର ଅଛି, କିନ୍ତୁ ଆମ ହାତରେ ଅନ୍ନ ଅଛି, ଆମ ହାତରେ ପାଣି ଅଛି। ଆମେ ବଞ୍ଚେଇବାର ଲୋକ, ଆମେ ଦେବଦୂତ, ସେମାନେ ରାକ୍ଷସ। ଆଉ ରାକ୍ଷସ ଆଉ ଦେବଦୂତର ଲଢ଼େଇ ଏଇଟା ଯୁଗ ଯୁଗରୁ ଚାଲି ଆସିଛି, ଆଉ ଏବେ ମଧ୍ୟ ଚାଲିଛି ଆଉ ଚାଲିବ ମଧ୍ୟ। ଆନ୍ଦୋଳନର ପ୍ରଭାବ ନିଶ୍ଚିତ ଭାବରେ କିଛି ନା କିଛି, ଦେଖନ୍ତୁ, ଗୋଟିଏ ଗୋଟିଏ ଶବ୍ଦ ବ୍ରହ୍ମ କହିଲେ ଚଳେ। ତେଣୁକରି अगर बांग्लादेश के मुसलमान अगर सावधान नहीं हुए तो उनको नागा साधुओं का सामना करना पड़ेगा। और नागा साधुओं ने भारत सरकार से अनुमति मांग ली है, लेकिन ये भी सोचना चाहिए पूरे दुनिया वाले को कि नागा साधुओं के चेला और नाती चेला बीएसएफ और आर्मी जैसे लोग होते हैं। जो आर्मी और बीएसएफ और नेवल कमांडो होते हैं और नागा बाबा को फौजी बाबा कहते हैं, उनको हमको मिलिट्री जैसे मानते हैं। अगर हम जान देने के लिए तैयार होंगे और बीएसएफ कमांड के, बीएसएफ और आर्मी और ये जो देश के फौज, नावल, तीन एयर विंग, आर्मी विंग होते हुए अगर नागा साधु को जान देना पड़ेगा तो हम पहले देंगे। हर हर महादेव।
ଭକ୍ତ ବି ଅଛନ୍ତି ଏ ସାମ୍ନାରେ ବସିଲେଣି, ଆହୁରି ସାଧୁ ସନ୍ଥମାନେ ବି ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଏଇ ହିନ୍ଦୁ ସୁରକ୍ଷା ଦେବା ପାଇଁ ସମସ୍ତ ଏ ସରକାରଙ୍କ ପାଖରେ ଆବେଦନ କରି, ତେଣୁ ସମସ୍ତ ହିନ୍ଦୁ ଜାଗ୍ରତ ହୁଅନ୍ତୁ। ଜାଗ୍ରତ ହେଇ ସରକାରଙ୍କ ପାଖରେ ଆମେ ନିବେଦନ କରିବା, ଆବେଦନ ପତ୍ର ଦେବା ମହାମହିମ ଗଭର୍ଣ୍ଣରଙ୍କ ପାଖରେ। ଏ ଯୋଉ ଅତ୍ୟାଚାର ହିନ୍ଦୁମାନଙ୍କ ପ୍ରତି ଚାଲିଛି, ଏ ଅତ୍ୟାଚାର ବନ୍ଦ କରାଯାଉ ଆମ ଦେଶରେ।
ହିନ୍ଦୁ ସେତେ ଦିନ ପର୍ଯ୍ୟନ୍ତ ଆକ୍ରମଣର ଶିକାର ହେବ, ଯେତେ ଦିନ ପର୍ଯ୍ୟନ୍ତ ବିଭୀଷଣ ରାମଚନ୍ଦ୍ରଙ୍କ ପାଖକୁ ଆସିନଥିବ। ଯେତେବେଳେ ବିଭୀଷଣ ରାମଚନ୍ଦ୍ରଙ୍କ ପାଖକୁ ଆସିବ, ରାମଚନ୍ଦ୍ର ନିଶ୍ଚିତ ବିଚାର କରିବେ ବୋଲି ମୁଁ ଭାବୁଛି। Forget not the greatest curse for a man to remain a slave. Forget not the greatest crime is to compromise with injustice and wrong. ଅନ୍ୟାୟ ଆଉ ଭୁଲକୁ ସହିବା ମଧ୍ୟ ଅପରାଧ ଅଟେ। ତେଣୁକରି ଆଜି ତମ ସାମ୍ନାରେ ଯଦି ଜଣକୁ ମାଡ଼ ହେଉଛି, ସେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, କିନ୍ତୁ ଯଦି ଅନ୍ୟାୟରେ କାହାକୁ ମାଡ଼ ହେଉଛି, ତମ
ପ୍ଲାକାର୍ଡ ଗୁରା ଧରନ୍ତୁ, ପ୍ଲାକାର୍ଡ ଗୁରା। ଏ ଜଗାଇ, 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 ଏ ପ୍ଲାକାର୍ଡ ଗୁରା ଧରେଇ ଦଉନାହାନ୍ତି, ପ୍ଲାକାର୍ଡ ଗୁରା।
ସେଇଭଳି ଭାବରେ ଭାବନା ଆସିବା ଦରକାର। ଏଠି ମଧ୍ୟ ସ୍ୱଳ୍ପ ସଂଖ୍ୟକ ଅଛନ୍ତି। ଧରିଛୁ, ଦରକାର ପଡ଼ିଲେ ଶସ୍ତ୍ର ଧରିବୁ, ଏଥିରେ ମଧ୍ୟ କୌଣସି ପ୍ରତିବାଦ ନାହିଁ। ହେ ସଜ୍ଜନ, ଆମେ ଚୁପ୍ ରହିବୁ ନାହିଁ। ଆମେ ମଧ୍ୟ, ଆମକୁ ମଧ୍ୟ ଜଣାଅଛି କିପରି ଭାବରେ ଆମକୁ ସୁରକ୍ଷା କରିବାକୁ ପଡ଼େ।
मुसलमान को क्यों खाना दिया? आपने आदमी समझकर दे दिया, लेकिन वो आदमी नहीं हैरान है। सुन लो, आज हम पुरी जगन्नाथ धाम राजधानी भुवनेश्वर आह्वान करते हैं, जब सरकार इजाजत देगा तब हम बांग्लादेश को घुस के मारेंगे। हम इनके खानदान अपराधी को खत्म किए हैं। ତକି ଖା ପୁରୀ ଜଗନ୍ନାଥ ସିଂହଦ୍ୱାରରୁ ତକି ଖା ଯାଇଛି। ଏଇ ମୁସଲମାନଙ୍କୁ ଶାସନ କରିବା ନାଗା ସାଧୁମାନେ ଠିକ ଭାବେ ଜାଣିଛନ୍ତି। ଏବଂ ମୁଁ କହିବାକୁ ଚାହେଁ, ଏଇଟା ଶେଷ ନିଷ୍ପତ୍ତି। ବାଂଲାଦେଶରେ ଯଦି ହିନ୍ଦୁମାନଙ୍କୁ ଆକ୍ରମଣ ହେବ, ତାର ଭୟଙ୍କର ପରିଣତି ହେବ।
ସେ ଯେଉଁମାନେ ସବୁ ଅଛନ୍ତି, ଗୋ ସୁରକ୍ଷା, ଜନସୁରକ୍ଷା, ହିନ୍ଦୁ ରାଷ୍ଟ୍ର।
ମୋ ଓଡ଼ିଶାର ହିନ୍ଦୁ ଭାଇ ଭଉଣୀମାନେ, କେତେ ଦିନ ଏମିତି ଆପଣମାନେ ଶୋଇବେ? ଏବେ ସମୟ ଆସିଛି, ସମସ୍ତେ ଜାଗ୍ରତ ହୁଅନ୍ତୁ। ହିନ୍ଦୁ ସମାଜକୁ ସୁରକ୍ଷା ଦେବା ପାଇଁ ହେଲେ ଆମ ସମସ୍ତଙ୍କୁ ଜାତିବାଦରୁ ଉର୍ଦ୍ଧ୍ୱରେ ଉଠିକି ଆମେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ। ଆଜି ବାଂଲାଦେଶରେ ଘଟୁଛି, କାଲି ଆମ ଓଡ଼ିଶାରେ ଘଟିବ, ଆମ ଦେଶରେ ଘଟିବ। ସେଥିପାଇଁ ଆପଣ ସମସ୍ତେ ଆସନ୍ତୁ, ଆମେ କାନ୍ଧରେ କାନ୍ଧ ମିଶାଇବା, ଛୋଟ ବଡ଼ଠୁ ଆରମ୍ଭ କରିକି ଗୁରୁ ଗୁରୁଜନ ସମସ୍ତେ ମିଶିବା ଆଉ ଆମ ସମାଜ ସହିତ ଆମ ହିନ୍ଦୁ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଆମେ ଆଗକୁ ବଢ଼ିବା। ଏବେ ସମୟ ଆସିଛି ହିନ୍ଦୁ ଜାଗୃତ ହେବାର ସମୟ। ବୋଲ ଭାରତ ମାତା କି।